ହାଏ ଫ୍ରେଣ୍ଡସ୍ କହିଦେ। ତୁ କହିବୁ ନା, ତୁ ଭିଡ଼ିଓ ଷ୍ଟାର୍ଟ କରିବୁ ଏଥର, କହ।
ହାଇ ଫ୍ରେଣ୍ଡସ୍। ଆଜି ତ ଜୟ ଜଗନ୍ନାଥ।
ଜୟ, ଆଗ ଜୟ ଜଗନ୍ନାଥ କହ। Welcome to my channel.
ଇତୁକୁ ଚାଦେ।
Welcome to my channel.
ଇତୁକୁ ଚାଲେ।
ଆଉ କହ।
ଆଉ ତ
ଏବେ ଏବେ କ'ଣ ହେଲାଣି କହିଲେ, ଆଜି ଆଉ ଦିନ ଯାକ ଭିଡ଼ିଓ କରିନଥିଲି। ଏବେ ସନ୍ଧ୍ୟାବେଳେ ଏବେ ବସିଥିଲୁ, ତାକୁ ଟିକେ ପାଠ ପଢ଼ାପଢ଼ି କରୁଥିଲି ଆଉ ବସିଥିଲୁ। ଏବେ ଗୋଟେ କକ୍ରୋଚଟେ ପଳେଇ ଆସିଥିଲା। ମାନେ ପ୍ରବଳ ଡର ଆମକୁ କକ୍ରୋଚକୁ। ମାନେ ମୁଁ ତ ଆଉ ଏରିଆରେ ନଥିଲି, ବାହାରକୁ ୟାକୁ ଖଟ ଉପରେ ଛାଡ଼ି ଦେଇ ମୁଁ ପୁରା ବାହାରକୁ ପଳେଇଥିଲି। କକ୍ରୋଚ ବାହାରିଲା ଯେ ଝିଅ କହୁଛି, "ମମି, ମୋତେ ନେଇକି ଯା, ମୋତେ ନେଇକି ଯା।" ସିଏ ଚିଲଉଛି, ମୁଁ ପୁରା ବାହାରେ ଯାଇକି। ମୋତେ କକ୍ରୋଚକୁ ଡର ମାଡ଼େ।
କକ୍ରୋଚ ଡର ମାରେ।
ହଁ ବା। ତାପରେ ସେଇଟା ଆମ ସାଇଡ୍ ଘରେ ଜଣେ ମାଉସୀ ଥିଲେ, ତାଙ୍କୁ ଡାକିଲି, ସିଏ ଆସିକି ପକେଇବାରେ ଯାଇକି ଏବେ ଘରେ ଆସିକି ବସିଲୁ।
ଆଉ ଆସିଲେ ପହଞ୍ଚିଲୁ। ଏବେ ତ ଆମେ ଏଇଠି ମେଳା ଲାଗିଛି ତ।
ଆଜି ମୁଁ ଗୋଟେ ପୋଟଳ ଆଉ ନଡ଼ିଆର କଷା ଗୋଟେ କରିଛି, ଏବେ ଦେଖେଇବି। ମୁଁ ଆଜି କରୁଛି ନଡ଼ିଆ ପୋଟଳ ତାକୁ କଷା, ଦେଖିବେ।
ଦେଖେଇବେ।
ଝିଅ ଆଜି ଗୋଟେ ଗୀତ ଗାଇବ। ଝିଅ ଆଜି ଗୋଟେ
ଦିଦି ଦିଦି ମେଘ ଦିଦି ଦିଦି ମେଘରେ ଚାଲିଗଲା ତା ଆଗରେ, ସୁକୁମାରୀ ଛତିଏ ପିଠି ଛୁଡ଼ା ରାଜରେ କୋରବେଶ ସଞ୍ଜରେ।
ଫୋନ୍ ବନେଇକି। ହୁଁ, ଆଉ କ'ଣ ରଖିଛୁ? ମୋତେ ଆଜି କହିଲା ନା, ଆଉ ମୁଁ ତୋ ପାଇଁ ସବୁ ଆଣିଦେଇଛି ମମି। ଆଜି କକ୍ରୋଚ ଆସିଲା ରେ, ତଳେ ଆମର କବାଟ ଟିକେ ଫାଙ୍କ ଥାଏ, ମୁଁ ତାକୁ ଆଜି ଗୋଟେ ଗାମୁଛାଟେ ଚିରିକି ଦେଇଦେଇଛି। ମୁଁ କହିଲି, ନାଇଁ, ମୁଁ ଆଉ ରହିପାରିବିନି, ମୋତେ ପ୍ରବଳ ଡର ସେଇ ଅସରପାକୁ। କୁଆଡ଼ୁ ଗୋଟେ ସେ ଆସିଥିଲା।
ମୁଁ ଡରି ଯାଉଛି।
ଆଉ କ'ଣ ଅଛି? ପଳେଇଲା ବା। ଆମ ବେଡ଼ସିଟ୍ ଅବସ୍ଥା ଦେଖୁନ, ଘରର ଅବସ୍ଥା କ'ଣ ହେଇ ପଡ଼ିଛି।
ଝିଟି ଝିଟି ମେଘରେ ଚାଲିଗଲା ଆଗରେ, ସୁକୁମାରୀ ଛତିଏ ବିଜୁ ରାଜରେ ଗଲା ସଞ୍ଜରେ ଦେଖାଯିଲୁ ଉଡ଼ିଯିଲୁ ଚେଲା।
ତାର ସେ ଗୀତ ଚାଲିଛି ଆଜି ଗୋଟେ ଦିନ ଯାକ, ସେଇ ଗୀତଟା ଗାଇ ଲାଗିଛି, ଝିପି ଝିପି ମେଘରେ।
ଝିଟି ରାଜରେ ଗଲା ବେଶ ସଞ୍ଜରେ ଚିଲି।
ଚିଲ୍ ଅଛି।
ଦେଖିଲୁ, ଖାଇଲୁ, ଚିଲି ଅଛି ନା ନାଇଁ? Thank you, mummy.
Thank you mummy କାହିଁକି କରୁଛୁ? ମମି ଆଣିଛି କି? ପଡ଼ିଗଲା।
Thank you.
ଆ ଆ ଆ ହେ, ଛେପ ଗୁଡ଼ା ଦଉଛି ଖାଇ। ଇସ୍, ହୁଁ, ଛେପ ଗୁଡ଼ା ଲଗେଇ ଦଉଛି। ଦଉ, ଆଉ କ'ଣ କରିବି? ମୋ ତ ଝିଅଟା।
ମୁଁ ତ ଝିଅଟା। ସେ ଝିଅ, ମୁଁ ଝିଅ। ସେ ଝିଅ, ମୁଁ ଝିଅ।
ମୋତେ କାଲି, ଝିଅ ଏବେ ବଡ଼ ହେଇଗଲାଣି, ମୋତେ କାଲି ପଚାରୁଛି, ଆଉ ମମି, ତମ ଘରେ କିଏ କିଏ ରହୁଛ? ମୋତେ କାଲି ସବୁ ପଚାରୁଛି। ମୋତେ ପଚାରୁଛି, ତମ ଘରେ କିଏ କିଏ ରହୁଛ? ତା ପାପାକୁ ବି ପଚାରୁଛି, ଆଉ ପାପା, ତମ ଘରେ କିଏ କିଏ ରହୁଛନ୍ତି? ସବୁ ପଚାରୁଛି। ଏଥରକ ବଡ଼ ହେଇଗଲାଣି ନା, ସବୁ ଜାଣୁଛି, ସେଥିପାଇଁ ପଚାରୁଛି କିଏ କିଏ ସବୁ ରହୁଛନ୍ତି।
ତମ ଘରେ କିଏ କିଏ ରହୁଛନ୍ତି?
ଆମ ଘରେ ଏବେ କେହି ନାହାନ୍ତି। ଆମ ଘରେ ମୋ ମମି ଥିଲା, ମୋ ପାପା ଥିଲା, ଆଉ ମାମୁଁ ଥିଲା, ଆଉ ମାମା ଥିଲା, ଆଉ ମୁଁ ଥିଲି। ମାମୁଁ, ମାମା ଆଉ ସେ ମୋ ଭଉଣୀକି ମାମା ବୋଲି ଡାକେ।
ପାପା।
ପାପା ନାହିଁ। ପାପା କ'ଣ ଆମ ଘର? ପାପା ତାଙ୍କ ଘରେ ରହୁଥିଲେ।
କାଳେ?
ମା ଘର ଘରେ।
ତୁମ ଘରେ ରହୁଥିଲେ?
ମୁଁ ମା ଘରେ ନଥିଲି, ମୁଁ ମୋ ମମି ଘରେ ରହୁଥିଲି।
ତୁ ମମି ଘରେ?
ହୁଁ।
କୋଉ ଘରେ?
ମୋ ମମି ଘର ଘରେ। ହୁଁ, ଉଠିଲୁ, ପାଣି ଦେବି। ତାର ଏବେ ଯାଇକି ବି ଖାସଟା କମେନି।
ଏବେ
ଆଉ ମୁଁ ଦେଖାଉଛି, ମୁଁ ଆଜି ମୁଁ ଦେଖାଉଛି କେମିତି କରୁଛି ମୁଁ ଆଜି ସେ ଯେଉଁ ପୋଟଳ ଆଳୁ ରସାଟା ଦେଖାଉଛି। ଏଇଠି ପୋଟଳକୁ ଏମିତି ଦିଫାଳ କାଟି ଦେଇଛି, ଦିଫାଳ ଏମିତି ତିନି ଫାଳ, ଗୋଟା ବଡ଼ ଦେଖିକି, ବଡ଼ ଯଦି ହେଇଥିବ ପୋଟଳ ଏମିତି ତିନି ଫାଳ କାଟିଦେବେ। ଆଉ ଏଇଟା ଆଳୁଟା ଏମିତି କାଟି ଦେଇଛି। ଯାଉଛି ଆଉ ତ ମସଲା କିଛି କରିନି, ଖାଲି ପୋଟଳ ଆଳୁ କାଟି ଦେଇଛି। ତାକୁ ଆଗ ଛାଣିବି, କଢ଼େଇ ବସେଇକି ଟିକେ ତାକୁ ଛାଣିଦେବା।
ନଡ଼ିଆଟାକୁ ଏଠି ନଡ଼ିଆଟା ଗୋଟେ ଭାଙ୍ଗି ଦେଇଛି। ନଡ଼ିଆଟା ଭାଙ୍ଗିକି ତାକୁ ଅଧା ଏମିତି ତାକୁ ଅଧା, ଆମର ତ ଅଳ୍ପ ହେଉଛି, ଦେଖିକି କ୍ୱାଣ୍ଟିଟି ଦେଖିକି କରିବେ। ମୁଁ ଏଠି ଆମର ଅଳ୍ପ ଏତିକି ଏତିକି ପୋଟଳ ପାଇଁ, ପୋଟଳ ଆଳୁ ପାଇଁ ମୁଁ ଏଇତକ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରୁଛି। ଏ ତେଲ କରେଇ ଏବେ ବେଶ ବସିଗଲା। ମୁଁ ତାକୁ ଯାଉଛି ଆଗ ଆଳୁଟା ଛାଣିଦେବି, ତାପରେ ପୋଟଳଟା ଛାଣିବି। ଆଉ ନଡ଼ିଆ ବାଟିଲା ବେଳେ ଟିକେ ଦେଖିବେ, ଏଇଟା ମାନେ ଟିକେ ବହଳିଆ ହେଇଯାଉଛି ନଡ଼ିଆଟା ବାଟିଲେ। ତାପରେ ଆଉ ଟିକେ ପାଣି ଦେଇକି ବାଟିବେ। ଆଉ ନଡ଼ିଆ ବାଟି ଏବେ ମୋର ନଡ଼ିଆ ବଟା ହେଇଗଲା। ନଡ଼ିଆ ଛାଣିଦେବେ, ନହେଲେ ନାହିଁ ତ ମୁଁ ହାତରେ କରିଦେଉଛି। ମୋ ଛଣାଟା ଛୋଟଟା ନା, ଛୋଟ ଛଣାଟା ହେବନି। ମୁଁ ହାତରେ ତାକୁ କରିଦେବି। ଆଉ ତାକୁ ଚିପୁଡ଼ିକି ବାହାର କରିଦେଉଛି। ଦେଖାଉଛି, ଏମିତି ବି କରିପାରିବେ। ଛଣା ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୋର ତ କେବଳ ସେ ବଡ଼ ଛଣା ନାହିଁ, ମୋ ପାଖରେ ଚାହା ଛଣା ଥିଲା। ସେ ଚାହା ଛଣାରେ ବି ଯିବନି ସେଗୁଡ଼ା। ଆଉ ଟିକେ ଟିକେ ଏଇଥିରୁ ଯେଉଁ, ଆଉ ସେପଟେ ପୋଟଳ ଛଣା ବସେଇ ଦେଇଛି। ଏଇଠି ଆମର କ୍ଷୀର ବସେଇ ଦେଇଛି। ଆଜି ଯାଉଛି ରୁଟି କରିବି। ଅଟା ବି ଚକୁଟା ହେଇଗଲାଣି। ଏଇଠି ଏତକ ପୁରା ଖଦଡ଼ା ବାହାରିଲା, ଏତେ ପୁରା ଖଦଡ଼ା ବାହାରିଲା। ତାପରେ ତାର ରସ ବାହାରିଲା, ନଡ଼ିଆ ରସ ଏଇଥିରୁ ଏତିକି ବାହାରିଲା। ଆଉ ଏଇଟା ପିଆଜ ଗୋଟେ, ଏଇଟା ଟମାଟୋ ଗୋଟେ। ଆଉ ଟମାଟୋ ଏଇ ଗୋଟେ କାଟିଥିଲି, ଏଇଥିରେ ଟିକେ ପିଆଜ ଆଉ ଅଦା ରସୁଣ ଏଇଥିରେ ଦେଇଦେଇଛି। ମୁଁ ତାକୁ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ପୋଟଳ ଆଳୁ ଛଣା ହେଇଗଲା ଦୁଇଟା ଯାକ। ଇଏ ତ ମସଲା ହେଇଗଲାଣି, ସେ ମସଲା ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଆକୁ ଯାଉଛି ରଖିଦେବି ଏଇଠି। ଆଉ ବେଶୀ ବି ତେଲ ଦେଲିନି, କାହିଁକିନା ଏଇଟା ଛଣା ବି ହେଇଛି ତେଲ ନା, ଆମେ ଘରେ ଖାଉଛେ ନା କି ଆମେ ମାନେ ପୁରା ଇଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲା ମାନେ ବହୁତ ତେଲ ହେଇଯିବ। ତେଲ ତାତିଗଲା। ତେଜପତ୍ର ଟିକେ ନାକୁ ଦେବା, ଜିରା ଏତିକି ଟିକେ ନାକୁ ପକାଉଛି। ହେଇଗଲା, ତାତିଗଲା। ମୁଁ ଟିକେ ହାଇ ଫ୍ଲେମ୍ରେ ଦେଇଦେଉଛି। ପିଆଜ ପକାଇଦେବା। ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜଟା। ଏବେ ମସଲା ଟିକେ ପକାଇଦେବା। ଏଥିରେ ଏବେ ଲୁଣ ନିଜ ଟେଷ୍ଟ ଅନୁସାରେ ଦେବେ ଲୁଣଟା। ଅଳ୍ପ ଟିକେ ମୁଁ ଲଙ୍କାଗୁଣ୍ଡ ଦେଉଛି, କାହିଁକିନା ଝିଅ ଖାଏ, ପିଲାମାନେ ବି ଥିବେ ଘରେ, ଆପଣମାନଙ୍କର ବି ପିଲାମାନେ ବି ଘରେ ଥିବେ। ଲଙ୍କାଗୁଣ୍ଡ ଟିକେ ଦେଖିକି କମ୍ ଦେବେ। ଆମର ବି ଆଉ ଲାଷ୍ଟ ଗରମ ମସଲା ଦିଆହେବ। ଦେଖନ୍ତୁ, ମସଲା ଟିକେ ପାଣି, ଏ ମସଲାରେ ଯେତେବେଳେ ଦେଖିବେ ତେଲ ପୁରା ବାହାରି ବାହାରି ଆସିବ, ସେତେବେଳେ ଯାଇକି ପକେଇବେ ପୋଟଳ। ଏବେ ଦେଖାଉଛି, ଏଠି ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି, ପାଣି ବି ଟିକେ ଟିକେ ଛାଡ଼ି ଛାଡ଼ି ଆସିଲାଣି। ଟିକେ ଫ୍ଲେମ୍ ଅଧିକ ଦେଇଦେବା। ଆଉ ସବୁବେଳେ ଘରେ ରୋଷେଇ କରିବା ମାନେ ଯାହାର ଛୋଟ ଛୁଆ ଥିବେ ଟିକେ ଦେଖିକି କରିବେ, କାହିଁକିନା ମସଲା ମସଲି ବେଶୀ ସବୁବେଳେ ବି ଖାଇବାଟା ବି ଠିକ୍ ନୁହଁ ନା। ଆଉ ରୋଷେଇଟା ଆଗ କରିଦେଉଛି। ଏବେ ତ ସନ୍ଧ୍ୟା ହେଇଛି, ମୁଁ ଆଗ ଶୀଘ୍ର ଆଜି ରୋଷେଇଟା କରିଦେଲି, କାହିଁକିନା ଆଉ ସନ୍ଧ୍ୟା ଆଉ ଟାଇମ୍ ହେବନି। ୟା ପରେ ମୁଁ ଚା ଇଏ ଆସିବେ, ତାପରେ ପୁଣି ରାତିକି ରୁଟି ଫୁଟି କରିବି, ସେଥିପାଇଁ ଟାଇମ୍ ହେବନି। ମୁଁ ଏବେ କରିକି ଏଇଟା ରାତି ପାଇଁ ମୁଁ ରଖିଦେଉଛି ଖାଇବାଟା। ଏବେ ତ ଟିକେ ଘୋଡ଼େଇ ଦେଇଛି, ଏଇଟା ଟିକେ ଘୋଡ଼େଇ ଦେଇକି ସିମ୍ କରିଦେଇଛି, ସେ ଟିକେ ତେଲ ବାହାରି ଯାଉ ତା ଦେହରୁ। ପୋଟଳ ଆଳୁ ପକେଇ ଦେଇକି ଘୋଡ଼େଇ ଦେଇଛି। ଆପଣମାନେ କରିସାରିଲା ପରେ କହିବେ କେମିତି ଲାଗୁଛି।
ଏବେ ତ ମୋର ହେଇଗଲା। ଏଠି କଷାରୁ ବାହାରିଗଲା, ତେଲ ଛାଡ଼ିଗଲାଣି, ଲାଗି ଲାଗି ଆସିଲାଣି ବି ତଳୁ ଟିକେ ଟିକେ। ଆଉ ଏବେ ତ ଏଠି ହେଇଗଲାଣି ମୋର। ଆଉ ଆପଣମାନେ ଚାହିଁଲେ ଏଇ କଡ଼େଇରେ ପାଣି ଦେଇଦେବେ ଆଉ ନଡ଼ିଆ ରସା ଦେଇଦେଇକି ପକେଇ ଘୋଡ଼ଣୀ ଦେଇଦେବେ, ସିଏ ତାର ସିଝିବ। ନହେଲେ ନାହିଁ ତ ମୁଁ ଗୋଟେ କାମ କରୁଛି, କାହିଁକିନା ଆମର ମାନେ ଗ୍ୟାସ୍ ବି ବଞ୍ଚିଯିବ। ମୁଁ ମୋର ଏଇଟା କ'ଣ କରୁଛି ନା, ଏଇଠି ବାହାର କରିଦେବି ଆଉ ଏଇଠି ପ୍ରେସରରେ ବସେଇ ଦେଇକି, ପ୍ରେସରରେ ଦେଇଦେଇକି ସବୁ ସିଟି ମାରିଦେଉଛି ଗୋଟେ, କାହିଁକିନା ଏତେ ଟାଇମ୍ ବି ବଞ୍ଚିବ, ସେ ସିଝିଯିବ ବି, ଭଲସେ ସିଝିଯାଏ। ଝିଅ ବି ଖାଇବାକୁ ସିଝିଯିବ ଭଲ, ଆଉ ତାପରେ ବି ଗ୍ୟାସ୍ ବି ବଞ୍ଚିଯିବ। ଏଇଠି ପ୍ରେସର ଏବେ ପକେଇଦେଲି ମୁଁ। ଆଉ ଏଇଥିରେ ଟିକେ ପାଣି ଦେଇକି ପକେଇଦେବା। ନଡ଼ିଆ ରସ ବି ଯେତିକି ଥିବ ପକେଇଦେବା। ଆଉ ସେଇଥିରେ ବି ଅଛି। ଏଇଠି ଏତିକି ମୁଁ ପାଣି ଦେଇଦେଲି। କଷା ଟାଇପ୍ର କରିବି ତ ମୁଁ ବେଶୀ ପାଣି ଦେବିନି। ମୋତେ ଏଇଠି ହୁଇସିଲ ଆସିଲାଣି ହେରି ଗୋଟେ ଦୁଇଟା। ଗୋଟେ ହସ କଥା କହୁଛି, ମୁଁ ଟମାଟୋ ଆପଣମାନଙ୍କ ସାଙ୍ଗେ କଥା ହେଇ ଟମାଟୋ ଭୁଲି ଯାଇଛି ପକେଇବା ପାଇଁ। ହଉ, କିଛି କଥା ନାହିଁ, ଟମାଟୋ କାଟି ଦେଇଛି। ଆଉ ତ ଏଇଠି ପକେଇ ହେବନି, କାହିଁକିନା ସିଟି ଆସି ସାରିଲାଣି। ଆଉ ମୁଁ କ'ଣ କରିବା, ତାକୁ ରଖିଦେଇଥିବି। ଆଉ ତ ଏଇଠି କିଛି ରୋଷେଇ ବି ନାହିଁ ରାତିରେ। ଦେଖିବା, ସାଲଡ଼ ଟିକେ କରିଦେବା ରାତିରେ ନହେଲେ। ଆଉ କାକୁଡ଼ି, ଟମାଟୋ, ମାନେ ଯାହା ବି ହଉ, ଟମାଟୋ ବାଟି ହେଇଯାଇଥିଲା, ଅଧା ପକେଇ ଦେଇଥିଲି ମସଲାରେ ନା, ଚଳିଯିବ ଯେତିକି ବି ପଡ଼ିଛି। କଲି କଥା ହେଇ। ଆଉ ଏଇଟା ତ ହୁଇସିଲି ଆସିଲାଣି ହେରି ଦୁଇଟା, ଆଉ ବେଶୀ ଦୁଇଟା ଦେଇଦେଇକି ବନ୍ଦ କରିଦେଲି, ସିଝିଯିବ, କାହିଁକିନା ଆଗରୁ ଛଣାରେ ବି ସିଝିଥିଲା ନା। ମୁଁ ଦେଖେଇବି, ହୁଇସିଲ୍ ଯାଉ ହେରି, ଦେଖେଇବି ଲୁକିଂଟା କେମିତି ଅଛି। ଏବେ ଦେଖାଉଛି, ମୁଁ ବାହାର କରୁଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଗିନାକୁ ଟିକେ ବାଢ଼ି ଦେଉଛି, ଦେଖିବା। ଆଉ ତ ରଖିଦେବି। ଦେଖାଉଛି, ଦେଖନ୍ତୁ ୟାର ଲୁକିଂଟା କେମିତି ଅଛି। କାହିଁକିନା ଏଇଟା ତ ୟାର ଏମିତିଆ କଲର୍ ରହିବ, କାହିଁକିନା ନଡ଼ିଆ ରସ ଦିଆହେଇଛି, ମାନେ ସେଇଟା ଟିକେ ହ୍ୱାଇଟ୍ କଲର୍ ରହିବ ପ୍ରାୟ।
ତୁ ହେଇଯିବୁ।
ହଁ, ତାପରେ?
ତାପରେ ତତେ କସ୍ କରିଦେବି ଆଉ ଖୁଆଇବି, ଏଇଟା ଉପମା ଖାଇବି ଆଉ ଏଇଟା ଖୁଆଇବି ଆଉ ଏଇଟା ପୋଟଳ ଖୁଆଇବି।
ଆଜି ପୋଟଳ ତରକାରୀ କେମିତି ହେଇଛି କହ।
ଏଇଠି ରୋଷେଇ।
ରୋଷେଇ ହେଇଛି ଯେ, ପୋଟଳ ତରକାରୀଟା କେମିତି ଟେଷ୍ଟ କେମିତି ଅଛି?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି?
ଖାଇଲୁ, ଦେଖି, ଟେଷ୍ଟି ଲାଗୁଛି। ଖାଇଲି, ଖାଇଲୁ, ଖାଇଲୁ।
ମୁଁ ଖାଇଛି, ତୁ ଗୋଟେ ଖା ପୋଟଳ। ଏବେ ରାତି ସେ 11ଟା ପରେ ହେଲାଣି, ଶୋଇବାକୁ ଆସିଥିଲୁ। ଝିଅ କହିଲା ହେଲେ ଝିଅ, ମୋର ଗୋଟେ ସାଙ୍ଗଟେ ଫୋନ୍ କରିଥିଲା। ତାପରେ ସେ କହୁଛି, ମମି, ଆଉ ଆମେ ତ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍ କହିନେ। ମୁଁ କହିଲି, ହଉ, ଫୋନ୍ ଆଣେ କହିଦେବା। ଝିଅ କହ, କ'ଣ ହେଇଛି? ସେ ଆଜି କମ୍ପ୍ଲେନ୍ କରିବ। କ'ଣ ହେଇଛି, କ'ଣ ହେଇଛି କହିଦେଲୁ।
କିଛି ନାହିଁ।
ଆଉ କ'ଣ ହେଇଛି ମାମା?
କିଛି ହେଇନି ମମି, ମୁଁ ରୁଷିଛି।
କ'ଣ ପାଇଁ ରୁଷିଛୁ?
ପାପା ମମି ଫଟୋ ଉଠେଇଛନ୍ତି, ସେଥିପାଇଁ ରୁଷୁଛି।
ମାନେ କ'ଣ ହେଇଛି କହିଲେ, ସେ କହୁଛି ଏବେ ଭିଡ଼ିଓଟା ଫୋନ୍ଟା ୟୁଟ୍ୟୁବରୁ ଆଣିକି ଦେଖୁଥିଲା ଭିଡ଼ିଓଟା। ଆମର ଯେଉଁ ଗୋଟେ ସର୍ଟ ଭିଡ଼ିଓଟା କାଲି ପକେଇଥିଲି ନା, ମାନେ ଆଙ୍କର ମୋର ପୁରୁଣା ଫଟୋ ଥିଲା, ସେ ଗୁଗୁଲ ମାନେ ଏମିତି ମାରୁ ମାରୁ ଆସିଲା ହାରି ପୁରୁଣା ଫଟୋ କେତେଟା, ଏମିତି ମିଶେଇକି ଫଟୋ ଛାଡ଼ିଥିଲି। କାଲି ଗୋଟେ ଗୀତଟା କରିକି ଛାଡ଼ିଥିଲି, ସର୍ଟ ଭିଡ଼ିଓଟା। ସେଇଟାକୁ ଦେଖିକି ସିଏ ଆଜି, କାଲି ତ ଯାହା ରୁଷିଲା, ଆଜି ବି ଏବେ ରୁଷିଛି। କହୁଛି ଆଉ ମୋତେ ମୁଁ ସେଇଥିରେ ମାମୁଁ ନାହିଁ, ମୋ ମମି ବାପା ଅଛନ୍ତି। କ'ଣ କହୁଛୁ, ଫ୍ରେଣ୍ଡ ମାନଙ୍କୁ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ମମି ଆଜି, ପାପା ମମି ଆଜି ଫଟୋ ଉଠେଇଛନ୍ତି। ମମି ନାହିଁ, ମାମୁ ନାଉ ନା।
ମମି ବାପା ଫଟୋ ଉଠେଇଛନ୍ତି, ମାମୁଁ ନାହିଁ। ଏ ହେ।
କଣ କରିବୁ ଆମେ?
କ'ଣ କରିବୁ ମାମୁଁ ନେବେ? କିଛି କ'ଣ କରିବ ମାମୁଁ ନେବେ?
କିଛି ନା, ସେଇ ବାକିବି ଫଲ୍ସ ପାକ୍ ଦେଖିଲ।
ଫରେଷ୍ଟ।
ପାର୍କ ଯାଇଥିଲୁ।
मुझे मुझे जाना है।
ହଉ, ଯିବୁ ଆଉ କ'ଣ। ତୁ ବା ସେତେବେଳେ ଜନ୍ମ ହେଇନଥିଲୁ, ତ କେମିତି ଯାଇଥାନ୍ତୁ?
ତୁ କୋଉଟା ପିନ୍ଧି ଯାଇଥିଲୁ?
ମୋର ଆଉ ଗୋଟେ ଡ୍ରେସ୍, ସେଇଟା ଚିରିଗଲାଣି, ଫୋପାଡ଼ି ଦେଇଛି, ସେଇଟା ଛୋଟ ହେଇଗଲା। ଆଉ କହ ଆପଣମାନଙ୍କୁ ଯଦି
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ବାଏ ବାଏ କରିଦେ।
Bye bye.
Good night.
Night.